ରାଜସ୍ଥାନ ରାଜନୀତିରେ ହାଇ ଡ୍ରାମା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ଦେଖିବା ରାଜସ୍ଥାନ ମହାଡ୍ରାମା। ରାଜସ୍ଥାନ କଂଗ୍ରେସରେ ଘନେଇଲା ସଙ୍କଟ। କ୍ଷମତା ପାଇଁ ଦୁଇ କଂଗ୍ରେସ ଗୋଷ୍ଠୀ ମଧ୍ୟରେ କନ୍ଦଳ ଯୋଗୁଁ ଚୟନ ହୋଇପାରି ନାହିଁ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଥିବା ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ତେବେ ତାଙ୍କ ସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ମୁଖ୍ୟମନ୍ତ୍ରୀ ବାଛିବା ଦାୟିତ୍ୱ କଂଗ୍ରେସ ହାଇକମାଣ୍ଡ ଦୁଇ ବରିଷ୍ଠ କଂଗ୍ରେସ ନେତାଙ୍କୁ ଦେଇଥିଲେ। ଏଆଇସିସି ପର୍ଯ୍ୟବେକ୍ଷକ ଅଜୟ ମାକନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ରାଜସ୍ଥାନ ଯାଇଥିଲେ ବି ଏହାର ସମାଧାନ ବାହାର କରିବାରେ ବିଫଳ ହୋଇଛନ୍ତି। ଅଶୋକ ଗେହଲଟଙ୍କ ଗୋଷ୍ଠୀ ଏହି ଦୁଇ ପର୍ଯ୍ୟବେକ୍ଷକଙ୍କ ଆଗରେ ତିନି ସର୍ତ୍ତ ରଖିଛନ୍ତି। ଅକ୍ଟୋବର 19 ପରେ ମୁଖ୍ୟମନ୍ତ୍ରୀ କିଏ ହେବ ବାଛିବା ନେଇ ସର୍ତ୍ତ ରଖିଛନ୍ତି। ଏହାସହ କଂଗ୍ରେସ ହାଇକମାଣ୍ଡ ହିଁ ମୁଖ୍ୟମନ୍ତ୍ରୀ ବାଛିବେ ବୋଲି ସର୍ତ୍ତ ରଖାଯାଇଛି।
जो विधायक नहीं आए उनको हम लोग लगातार हम कह रहे थे कि हम वन टू वन सब लोगों की बात सुनने के लिए यहाँ पर आए हैं, तो कोई भी बात हो आप हमें कहें, खड़गे जी और मैं हम अलग से बैठ करके वन टू वन सबकी बात सुनेंगे और कोई फैसला नहीं हो रहा है। जो आप बात कहेंगे वो बात हम दिल्ली जाकर के बताएंगे और कांग्रेस अध्यक्षा सबकी बात सुनने के बाद वन टू वन हर एक से बात करने के निर्देश हमारे पास में है। लिहाजा उसके बाद में शांति धारीवाल जी, डॉक्टर जोशी और प्रताप खाचरियावास, ये तीनों विधायक उनके नुमाइंदे के तौर के ऊपर हमारे पास में आए और उन्होंने तीन शर्तें रखी। सबसे पहले तो उन्होंने कहा कि बेशक आप अगर रेजोल्यूशन पास करना है कांग्रेस अध्यक्ष के ऊपर छोड़ने का तो बेशक रेजोल्यूशन पास करें, लेकिन उसके अंदर फैसला उसका 19 अक्टूबर के बाद में होना चाहिए। तो हमने कहा कि अगर अशोक गहलोत जी रेजोल्यूशन मूव करते हैं कि कांग्रेस अध्यक्ष के ऊपर सब चीजें छोड़ी जा रही हैं और 19 अक्टूबर के बाद में, क्योंकि अब अशोक गहलोत जी खुद ये कह चुके हैं कि वो कांग्रेस अध्यक्ष के उम्मीदवार हैं, तो 19 अक्टूबर के बाद में जब वो खुद अध्यक्ष बन जाएंगे तो अपने ही रेजोल्यूशन के ऊपर अपने आप को ही एम्पावर कर रहे हैं, तो इससे बड़ा कंफ्लिक्ट ऑफ इंटरेस्ट नहीं हो सकता, तो ये आप इसको मत करिए। लेकिन उन्होंने कहा नहीं, ये पब्लिकली आपको कहना पड़ेगा और रेजोल्यूशन का हिस्सा बनाना पड़ेगा कि बेशक रेजोल्यूशन आज पास हो लेकिन 19 अक्टूबर के बाद ये इंप्लीमेंट होगा। दूसरा, हम लोग जब कहा कि हम सबसे अलग अलग एक एक करके बात करेंगे तो उन्होंने कहा नहीं, हम ग्रुप्स में आएंगे।
ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। କଂଗ୍ରେସର ସ୍ଥିତି ବର୍ତ୍ତମାନ ରାଜସ୍ଥାନରେ ଧୀରେ ଧୀରେ ସଙ୍କଟ ଆଡ଼କୁ ଯାଉଛି ଏବଂ ୟାରି ଭିତରେ ଦଳୀୟ ହାଇକମାଣ୍ଡଙ୍କର ମଧ୍ୟ ଚିନ୍ତା ବଢୁଛି। ଆଉ ଯେଉଁ ତିନି ସର୍ତ୍ତ କଥା କୁହାଯାଉଛି, ୟା ପଛରେ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରାଜସ୍ଥାନ ରାଜନୀତିରେ ଯାହା ହଉଛି, ଆମେ ଗୋଟେ କଥା କହିବା ଯେ କଂଗ୍ରେସର ଅତୀତରେ କଂଗ୍ରେସର ଯୋଉ ହଲମାର୍କ କୁଟିଳ ରାଜନୀତି, ସେ ହଲମାର୍କ କୁଟିଳ ରାଜନୀତିର ଆମେ ପୁଣି ଥରେ ପାଇଁ ଦୀର୍ଘ 2 ଦଶନ୍ଧି ପରେ ଏଭଳିଆ ଗୋଟେ ଦେଖୁଛେ। ଏବଂ 2 ଦଶନ୍ଧି କାହିଁକି, ନିକଟ ଅତୀତରେ ମଧ୍ୟ ଆମେ ଏଠି ପଞ୍ଜାବରେ ବି ଦେଖି ସାରିଛେ। ଏକ୍ଜାକ୍ଟଲି ଏଇଭଳିଆ ଗୋଟେ ଏପିସୋଡ ଡିସେମ୍ବର 1999ରେ ଓଡ଼ିଶାରେ ହେଇଥିଲା। ସେଇଭଳିଆ ଗୋଟେ ଏଠି ଆମେ ଦେଖୁଛେ ଯେ ବର୍ତ୍ତମାନ ରାଜସ୍ଥାନରେ ହଉଛି। କଥା ହଉଛି, ଅଶୋକ ଗେହଲଟ ଯିଏକି ଗତକାଲି ଦିନ 2ଟା ବେଳେ କହିଥିଲେ ଯେ ନୂଆ ପିଢିର ଯୋଉ ନେତାମାନେ ଅଛନ୍ତି ତାଙ୍କୁ ଆମେ ବାଟ ଛାଡିଦେବୁ, କିନ୍ତୁ ସନ୍ଧ୍ୟା 7ଟା ବେଳକୁ ଦେଖିଲା ବେଳକୁ ଯୋଉ ମହାଡ୍ରାମା ବା ହାଇଡ୍ରାମା ସେଠି ବର୍ତ୍ତମାନ ଏନାକ୍ଟ କରାଯାଉଛି, ତା ପଛପଟରେ ମହାନାୟକ ଅଛନ୍ତି ଅଶୋକ ଗେହଲଟ, ଯୋଉଟା ସିଧା ଅଜୟ ମାକନ ବି କହିସାରିଛନ୍ତି ଯେ ଏଇ ଯୋଉ ମହାନାଟକ ହଉଛି ତାର ପ୍ରାୟୋଜକ ହଉଛନ୍ତି ଅଶୋକ ଗେହଲଟ।
ଶ୍ରୀଯୁକ୍ତ ସାହୁ, ସେଇ କଥା ଗେହଲଟ ଗୋଟେ ପଟେ କହୁଛନ୍ତି ଯେ ତାଙ୍କ ହାତରେ କିଛି ନାହିଁ, କିନ୍ତୁ ତାଙ୍କର ଯୋଉ ସମର୍ଥକମାନେ ରହୁଛନ୍ତି ସେମାନେ ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ବିନା ଗେହଲଟଙ୍କ ସହିତ ଆଲୋଚନା ନ କରି ଏ କାମ ତ କରୁନଥିବେ ନା ସମର୍ଥକମାନେ?
ଅଶୋକ ଗେହଲଟଙ୍କର ଏଇ ଯୋଉ ନାଇଁ, ଏ କଥା ତ ଆମେ ଆଲୋଚନା କରୁଥିଲେ, ଅନୁମାନ କରୁଥିଲେ, କଳ୍ପନା କରୁଥିଲେ, କିନ୍ତୁ ତା ଦେହରେ ମୋହର ମାରି ଦେଇଛନ୍ତି ଅଜୟ ମାକନ, ମୋହର ମାରି ଦେଇଛନ୍ତି, ସିଧା କହିଛନ୍ତି ଏ ମହାନାଟକର ପଛପଟରେ ମହାନାୟକ ହଉଛନ୍ତି ଆପଣଙ୍କର ଅଶୋକ ଗେହଲଟ। ଅର୍ଥାତ୍ ସିଏ କୌଣସି ମାନେ ଏପଟରେ ଆପଣଙ୍କର କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଲଢିବାକୁ ଚାହୁଁଛନ୍ତି, ସେପଟରେ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଚାହୁଁଛନ୍ତି। ହି ୱାଣ୍ଟସ ଟୁ ଜଷ୍ଟିଫାଏ ଯେ ଦିଟା ଯାକ ତାଙ୍କର ଯୋଉ ଉଦୟପୁର ଯୋଉ ରିଜଲ୍ୟୁସନ ନିଆଯାଇଥିଲା ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ତାକୁ ମଧ୍ୟ ସେ ଡିଫାଏ କରିବାକୁ ଚାହୁଁଛନ୍ତି। ଏବଂ ଯୋଉଭଳି ଭାବରେ ସେ ଶକ୍ତି ପ୍ରଦର୍ଶନ କରିବାକୁ ଚାହିଁଛନ୍ତି, ସେଇଟା that goes against the leadership of party president Sonia Gandhi. ତ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କର ନେତୃତ୍ୱକୁ ଏକ ପ୍ରକାର ଅଶୋକ ଗେହଲଟ ଚ୍ୟାଲେଞ୍ଜ କରିଛନ୍ତି।
ଏବଂ ଯାହା ଆଶା କରାଯାଉଥିଲା ଯେ ସୋନିଆ ଗାନ୍ଧୀ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ରହିବେ, କିଛି ନିଷ୍ପତ୍ତି ନେଇପାରିବେନି, ଅଶୋକ ଗେହଲଟଙ୍କ ଚାପରେ ଚାପଗ୍ରସ୍ତ ହେବେ, କିନ୍ତୁ ଏବେ ଯାହା ସାମାନ୍ୟ ଆଭାସ ଆସୁଛି, ଅଶୋକ ଗେହଲଟଙ୍କୁ ମଧ୍ୟ ଗୋଟେ ଲେସନ ଶିଖେଇବା ପାଇଁ ମୁଡରେ ଅଛନ୍ତି ସୋନିଆ ଗାନ୍ଧୀ, ଯାହା ଫଳରେ ଯୋଉ ୱାନ୍ ଟୁ ୱାନ୍ ସେ କହୁଥିଲେ ଗ୍ରୁପରେ ଡିସ୍କସନ କରିବା ପାଇଁ, ବିଧାୟକ ମାନଙ୍କର ମତାମତ କଣ ଅଛି ଜାଣିବା ପାଇଁ, ତାକୁ ସିଧାସଳଖ ସୋନିଆ ଗାନ୍ଧୀ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏବଂ ଯାହା ଲାଗୁଛି ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି ବା ସୋନିଆ ଗାନ୍ଧୀ ତାଙ୍କର କିଛି ଗୋଟେ ଅଲ୍ଟରନେଟିଭ ଭାବୁଥାଇ ପାରନ୍ତି।
ଶ୍ରୀଯୁକ୍ତ ସାହୁ, ୟା ଭିତରେ ଯୋଉ ଜଣେ ବ୍ୟକ୍ତି ଗୋଟିଏ ପଦବୀ, ଇଏ ଯୋଉ ନିୟମ କୋଉଠି ନା କୋଉଠି ଗେହଲଟ ଏଥିରେ ଟିକେ ଅସୁବିଧା ତାଙ୍କୁ ହଉଛି, ତ ଇଏ ନିୟମରେ କିଛିଟା କାଣ୍ଟଛାଣ୍ଟ ବା କିଛି ଆପଣ ଦେଖୁଛନ୍ତି କି କିଛି ଆଗକୁ କୋହଳ ହୋଇପାରେ ଗେହଲଟଙ୍କ କ୍ଷେତ୍ରରେ, ପସିବିଲିଟି କିଛି ରହୁଛି ୟାର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ଲାଗୁଛି ଗେହଲଟଙ୍କ ଚାପରେ ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ଚାପଗ୍ରସ୍ତ ହବାର ଲାଗୁନାହିଁ। ଯାହା ଆଜିର ଯାହା ଡେଭଲପମେଣ୍ଟ ହଉଛି, ଆମେ ଦେଖୁଛେ ଯୋଉ ମାନେ ବିଧାୟକ ମାନଙ୍କର ମତାମତ ସଂଗ୍ରହ କରିବା ପାଇଁ ସେ ଯୋଉ ଚାପ ସୃଷ୍ଟି କରୁଥିଲେ, ଏମାନେ କହିଲେ ୱାନ୍ ଟୁ ୱାନ୍, ଅଜୟ ମାକନ, ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଯେ ଜଣ ଜଣ କରିକି ସେମାନେ ଭେଟିବେ, କିନ୍ତୁ ସେଠି ଆପଣଙ୍କର ଯୋଉ ଅଛନ୍ତି ବିଧାୟକ ମାନେ ଅଛନ୍ତି ଅଶୋକ ଗେହଲଟଙ୍କର ସମର୍ଥନରେ, ସେମାନେ କହିଲେ ଗ୍ରୁପରେ ଭେଟିବୁ, ଯାହାକୁ ସିଧାସଳଖ ସୋନିଆ ଗାନ୍ଧୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଠି ବୁଝିବାକୁ ପଡିବ ଯେ ସୋନିଆ ଗାନ୍ଧୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଚାପ ରହୁଛି, ଚାପ ଆଗରେ ମୁଣ୍ଡ ନୁଆଇବାକୁ ଚାହୁଁନାହାନ୍ତି, ଯାହାଫଳରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆପଣଙ୍କର ଅଜୟ ମାକନଙ୍କୁ ସେ ଦିଲ୍ଲୀ ଡାକିଛନ୍ତି। ଦିଲ୍ଲୀ ସେମାନେ ଯାଇ ପହଞ୍ଚିଲା ପରେ ପୁଣି ତାର ନେକ୍ସଟ ଷ୍ଟେପ କଣ ନିଆଯାଇପାରେ। At the same time Rahul Gandhi ମଧ୍ୟ ଆପଣ ସେଠି ତାଙ୍କର ନିଜର ଏମିସାରୀ ବା ଦୂତଙ୍କୁ ସେଠିକି ପଠେଇ ସାରିଛନ୍ତି, ରାଜସ୍ଥାନକୁ ପଠେଇ ସାରିଛନ୍ତି ଏବଂ ସେଠି ସିଏ ବି ମଧ୍ୟ ସେଠି ନେଗୋସିଏଟ କରିବେ ବା କଣ ବାଟ କାଢିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ପ୍ରଥମ ଥର ପାଇଁ ଗୋଟେ ଅଶୋକ ଗେହଲଟ ପ୍ରମାଣିତ କରିଛନ୍ତି ଯେ ଗ୍ରାଉଣ୍ଡରେ ଯାହା ଘଟୁଛି, ଗ୍ରାଉଣ୍ଡରେ ଯାହା ରାଜନୈତିକ ସ୍ଥିତି ଅଛି, ଦିଲ୍ଲୀରେ ସେଇ ସ୍ଥିତି ନାହିଁ ବା ଗ୍ରାଉଣ୍ଡରେ ମାନେ ସିଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି ଯେ ସିଏ ଗୋଟେ ରିଜିଓନାଲ ଲିଡର ହେଇକିରି ତାଙ୍କର ଦବଦବା କେବଳ ରାଜସ୍ଥାନ ଭିତରେ ଅଛି, ସିଏ କିନ୍ତୁ ଲିଡରସିପକୁ ଚ୍ୟାଲେଞ୍ଜ କରିପାରିବେ, ଏ କଥାଟା ସିଏ ସ୍ପଷ୍ଟ ଭାବରେ ଉପସ୍ଥାପିତ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯୋଉଠି ରାଜସ୍ଥାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇବା ପାଇଁ ଯାଉଛି, ଏ କ୍ଷେତ୍ରରେ କିନ୍ତୁ ରାଜସ୍ଥାନରେ କଂଗ୍ରେସର ଏଭଳି ସ୍ଥିତି ରହିବା, ସରକାରରେ ଏଭଳି ସଙ୍କଟ ଦେଖାଦେବା, ଆଗକୁ ବିଧାନସଭା ନିର୍ବାଚନ ମଧ୍ୟ ରାଜସ୍ଥାନରେ ହେବାକୁ ଯାଉଛି, ଗୋଟିଏ ବର୍ଷ ଆଉ ସତ୍ତା ରହିଛି, ତ ୟାକୁ ଆପଣ କେମିତି ଆନାଲିସିସ୍ କରିବେ କଂଗ୍ରେସ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଯୋଉ ଏଇ ଅଶୋକ ଗେହଲଟ ଯଦି ଗୋଟେ ଏଇଭଳିଆ ନାଟକର ମାନେ ପ୍ରାୟୋଜକ ହେଇପାରୁଛନ୍ତି, ଏଇଭଳିଆ ନାଟକ ଘଟେଇବା ପାଇଁ ସେ ସକ୍ଷମ ହଉଛନ୍ତି, ତାଙ୍କୁ କଂଗ୍ରେସ ଅଧ୍ୟକ୍ଷ କରିକିରି କେତେ ମୋରାଲ ଗ୍ରାଉଣ୍ଡରେ ଛିଡା ହବ କଂଗ୍ରେସ, ସେଇଟା ହଉଛି ବଡ ପ୍ରଶ୍ନ ବର୍ତ୍ତମାନ ପରିସ୍ଥିତିରେ। ବା ଆଗାମୀ ଦିନେ ଦି ଦିନ ଭିତରେ ସୋନିଆ ଗାନ୍ଧୀ ତାଙ୍କର ମାଇଣ୍ଡ ପରିବର୍ତ୍ତନ କରିବେ ନାହିଁ ବୋଲି ସେମିତି କିଛି ମାନେ ନାହିଁ, କାରଣ ଯିଏ ଗୋଟେ ବର୍ତ୍ତମାନ ନୀତି ଆଦର୍ଶ ସହିତ କମ୍ପ୍ରମାଇଜ କରିକିରି ଯେତେବେଳେ ଅଶୋକ ଗେହଲଟ ପୁରୁଣା କୁଟିଳ କଂଗ୍ରେସ ରାଜନୀତିର ପ୍ରୟୋଗ କରୁଛନ୍ତି, ସେ ଟ୍ରିକ୍ସ ଗୁଡାକୁ ପ୍ରୟୋଗ କରୁଛନ୍ତି, ସେଇଭଳି ବ୍ୟକ୍ତିଙ୍କୁ କଂଗ୍ରେସ ଅଧ୍ୟକ୍ଷ ପଦରେ ବସେଇକିରି ଯୋଉ ହାଇ ମୋରାଲ ଗ୍ରାଉଣ୍ଡରେ ରହିବାକୁ ଚେଷ୍ଟା କରୁଛି କଂଗ୍ରେସ, ସେ ହାଇ ମୋରାଲ ଗ୍ରାଉଣ୍ଡ ତାକୁ ଆଉ ମିଳିବ ନାହିଁ। ବିଜେପି ଆକ୍ଷେପ କରିବ ଯେ କ୍ଷମତା ପାଇଁ କିଭଳି କନ୍ଦଳ କରାଯାଇପାରେ, କ୍ଷମତା ପାଇଁ ଜଣେ ଲୋକ କିଭଳି ଗୋଟେ ନାଟକ ମାନେ ଗୋଟେ ନାଟକର ପ୍ରଯୋଜନା କରିପାରେ, ତ ସେଭଳି ବ୍ୟକ୍ତିଙ୍କୁ ରିସ୍କ ନେଇକିରି ବସେଇକିରି କଂଗ୍ରେସ ଯେ ତାର ଆଗାମୀ ଭବିଷ୍ୟତକୁ ସଜାଡି ପାରିବ, ସେ ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। ଏବଂ ବର୍ତ୍ତମାନ ପ୍ରଥମ ଆଭାସ ଯେମିତି ଆମେ ଆଲୋଚନା କଲେ, ପ୍ରଥମ ଆଭାସ ଆସି
ଆଚ୍ଛା ଶ୍ରୀଯୁକ୍ତ ସାହୁ, ୟା ଭିତରେ ଯୋଉ ତିନୋଟି ସର୍ତ୍ତ ରଖାଯାଇଛି, ଯାହାର ଆଜି ରିପୋର୍ଟ ଦିଆଯିବ, ୟାକୁ କେତେ ଦୂର ମାନିବା ପାଇଁ ଆପଣ ଦେଖୁଛନ୍ତି, ପସିବିଲିଟି ଦେଖୁଛନ୍ତି? ଯୋଉ ଅସନ୍ତୁଷ୍ଟ ବିଧାୟକମାନେ ରହିଛନ୍ତି ତାଙ୍କୁ ମନାଇବାରେ କେତେ ଦୂର କେନ୍ଦ୍ରୀୟ ନେତାମାନେ ସକ୍ଷମ ହୋଇପାରୁଛନ୍ତି, ତାଙ୍କର ସର୍ତ୍ତକୁ ମାନିବା ପାଇଁ କେତେ ଦୂର ସକ୍ଷମ ହୋଇପାରୁଛନ୍ତି ବା ସେଥିରେ କିଛି କାଣ୍ଟଛାଣ୍ଟ କରାଯିବ କି, ୟାର ସ୍ଥିତିକୁ ଆପଣ କେମିତି ଆନାଲିସିସ୍ କରିବେ?
ଯାଇପାରେ, କିନ୍ତୁ ସର୍ତ୍ତକୁ ମାନିଲା ଭଳି ଲାଗୁନାହିଁ କଂଗ୍ରେସ ହାଇକମାଣ୍ଡ ମାନିବେ, କାରଣ ଯୋଉଟାକ ଆପଣଙ୍କର ବାଇଟରେ ଆମେ ଦେଖୁଥିଲେ ଯେ ସିଧାସଳଖ ସେଇ ସର୍ତ୍ତରୁ ଗୋଟେ ସର୍ତ୍ତକୁ ସିଧାସଳଖ ଅଜୟ ମାକନ କହିଛନ୍ତି, "This is a conflict of interest." ଗୋଟେ ବ୍ୟକ୍ତି ଚାହୁଁଛି ଯେ ବର୍ତ୍ତମାନ ମାନେ ଇଏ ହେଇସାରିଲା ପରେ, ପଦବୀ ଅଧ୍ୟକ୍ଷ ହେଇସାରିଲା ପରେ ଯାଇକିରି ପଦବୀ ଛାଡିବ, ତ it is directly conflict of interest, ଯୋଉଟା କଂଗ୍ରେସ ପାଇଁ ଗ୍ରହଣୀୟ ନୁହେଁ। ଯଦି ପର୍ଯ୍ୟବେକ୍ଷକଙ୍କର ଏଇଟା ମତ, ନିଶ୍ଚିତ ଭାବରେ ସେଇ ମତ ରହିବ ଆପଣଙ୍କର ସୋନିଆ ଗାନ୍ଧୀଙ୍କର ରହିବ। ଅତଏବ ତାଙ୍କର ସମସ୍ତ ସର୍ତ୍ତ ମାନିବା ପାଇଁ କଂଗ୍ରେସ ହାଇକମାଣ୍ଡ ପ୍ରସ୍ତୁତ ନାହାନ୍ତି ବୋଲି ଆଭାସ ଆସୁଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରାଜସ୍ଥାନରେ ଉପୁଜିଛି ତାକୁ ନେଇକି ଆମେ ସବିଶେଷ ଆଲୋଚନା ମଧ୍ୟ କରୁଥିଲେ।